ଅତି ସହଜରେ ଶନି ମହାଗ୍ରହଙ୍କ କୋପରୁ କିମ୍ବା ଶନି ମହାଦଶାରୁ କିମ୍ବା ଶନି ସାଢ଼େସାତି କିମ୍ବା ଶନି ଢେୟାରୁ କେମିତି ଆମେ ମୁକ୍ତି ପାଇବା? ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ସିଦ୍ଧି ବିନାୟକ ବାସ୍ତୁ ଏବଂ ଜ୍ୟୋତିଷ ସଂସ୍ଥାନ, ତମାଣ୍ଡୋ, ଭୁବନେଶ୍ୱର। ମୁଁ ବାସ୍ତୁବିଦ ଏବଂ ଜ୍ୟୋତିର୍ବିଦ ଶ୍ରୀଯୁକ୍ତ ସୁଶାନ୍ତ କୁମାର ତ୍ରିପାଠୀ। ବନ୍ଧୁଗଣ, ଅତି ସହଜରେ ମୁକ୍ତି ପାଇବା ପାଇଁ ଏକମାତ୍ର ଉପାୟ ଅଶ୍ୱତ୍ଥ ବୃକ୍ଷ। ପ୍ରତ୍ୟେକ ଦିନ ଅଶ୍ୱତ୍ଥ ବୃକ୍ଷକୁ ପୂଜା କରନ୍ତୁ, ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଦାନ କରନ୍ତୁ, ରାଶି ତେଲର ଦୀପଟିଏ ପଶ୍ଚିମ ଦିଗକୁ ମୁଖ କରି ଜାଳି ଦିଅନ୍ତୁ ଏବଂ ଶନି ମହାଗ୍ରହଙ୍କ ଉଦ୍ଦେଶ୍ୟରେ ପାଣି ଛଡ଼େଇ ଦିଅନ୍ତୁ। ଦୀପରେ ଏକ ଲୁହା କଣ୍ଟା ଏବଂ କିଛି ରାଶି ମଧ୍ୟ ଦିଅନ୍ତୁ। ଅଶ୍ୱତ୍ଥ ବୃକ୍ଷ ହେଉଛନ୍ତି ଶନି ମହାଗ୍ରହଙ୍କ ଅତ୍ୟନ୍ତ ପ୍ରିୟ। ଏକଦା ମହାଦେବଙ୍କର ଶନିଙ୍କ ଦଶା ପଡ଼ିଥାଏ। ସେ ଶନିଙ୍କ ଦୃଷ୍ଟିରୁ ରକ୍ଷା ପାଇବା ପାଇଁ ସେ ଅଶ୍ୱତ୍ଥ ବୃକ୍ଷ ମୂଳରେ ଶରଣ ଥିଲେ। ଶନି ମହାଗ୍ରହ ତାଙ୍କ ପାଖରେ ପହଞ୍ଚନ୍ତେ, ଯେତେବେଳେ ସେ ଚେଷ୍ଟା କଲେ ଶନି ମହାଗ୍ରହଙ୍କ ଦୃଷ୍ଟି ମହାଦେବଙ୍କ ଉପରେ ପଡ଼ିବା ପାଇଁ, ସେତେବେଳେ କୌଣସି ମତରେ ମଧ୍ୟ ତାର ପ୍ରଭାବ ପଡ଼ିଲା ନାହିଁ, ସେ ପ୍ରଭାବହୀନ ହେଲା। ସେଇ ଦିନଠାରୁ ଶନି ମହାଗ୍ରହ।